So my next film, very proudly I can say କି ଏଇଟା ଗୋଟେ ବାୟୋପିକ୍ ହେଉଛି, ଯେଉଁଟାକି ଅଗେନ୍ ଓଡ଼ିଶାରେ ବି ୱାନ୍ ଅଫ୍ ଇଟ୍ସ କାଇଣ୍ଡ ହେଇକି ବାହାରିବ। ଏଇଟା ହେଉଛି ଡକ୍ଟର ଶ୍ରୁତି ମହାପାତ୍ର, ତାଙ୍କର ବାୟୋପିକ୍।
ପରଦାରେ ସେ ଚୁଲବୁଲି ନାୟିକା, ଆଉ ବାହାରେ କେତେ ଚୁଲବୁଲି ନାୟିକା କି ନୁହଁ ତାହା ଆଜି ଆମେ ତାଙ୍କଠୁ ଜାଣିବା। ଆମ ସହିତ ଆଜି ଅଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ତେବେ ଆମେ ଆଜି ତାଙ୍କ ସହିତ ସିଧାସଳଖ କଥା ହେବା। ଅର୍ଚ୍ଚିତା, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କର ଲାଇଭକୁ। ସମସ୍ତେ ଜାଣିଛନ୍ତି ଯେ ଆପଣ ଖୁବ୍ ଚୁଲବୁଲି, ଆପଣ ପ୍ରକୃତରେ ଘରେ କେତେ ଚୁଲବୁଲି?
ସମସ୍ତଙ୍କୁ ନମସ୍କାର। I think ମୋତେ ସମସ୍ତେ ଏଇଭଳି ଗୋଟେ କ୍ୟାରେକ୍ଟର ବହୁତ ଭଲ ପାଇଯାଇଛନ୍ତି, ସେଥିପାଇଁ କି ସମସ୍ତଙ୍କୁ କଥାବାର୍ତ୍ତା ହଉ କି ମୋର ପର୍ସନାଲିଟି ହଉ, ସମସ୍ତଙ୍କୁ ସେଇ ଚୁଲବୁଲି ଜିନିଷଟା ଝଲକେ ଆଣ୍ଡ ଆପ୍ରିସିଏଟ୍ ଅଲସୋ। ମୁଁ ଜାଣିନି ରିଅଲ୍ ଲାଇଫ୍ରେ କେମିତି, ବଟ୍ ଏମିତି ହିଁ ଯେମିତି ଦେଖୁଛନ୍ତି।
ଘରେ ଆପଣ କେତେ ଶାନ୍ତ ସରଳ, ଆଉ ବାହାରେ କେମିତି? ଫିଲ୍ମରେ ତ ଆପଣ ବହୁତ ବଡ଼ ବଡ଼ କ୍ୟାରେକ୍ଟର ବି ନିଭେଇଛନ୍ତି, ତ ଏସବୁ କେଉଁଠି କେଉଁଠି କେମିତି ରହିବାକୁ ପଡ଼େ ଅର୍ଚ୍ଚିତାଙ୍କୁ?
ହଁ, ଫିଲ୍ମରେ ତ ଡିଫରେଣ୍ଟ କ୍ୟାରେକ୍ଟର୍ସ ଯେତେବେଳେ ମୁଁ କରେ, ମୋତେ ଘରେ ବହୁତ ଜଣ କହନ୍ତି, ଫର୍ ଏକ୍ଜାମ୍ପଲ୍ ଦୁର୍ଗତି ନାଶନର ଯେଉଁ କପ୍ର କ୍ୟାରେକ୍ଟର, ଯେତେବେଳେ ମୁଁ ଫାଇଟ୍ କରୁଛି, ଯେତେବେଳେ ଭିଲିଆନକୁ ମାରୁଛି ଗୋଡ଼ଉଛି, ସମସ୍ତେ କହୁଛନ୍ତି ତୁ ଏତେ ଷ୍ଟ୍ରଙ୍ଗ, ସତରେ ତୁ ଏମିତି ମାରିପାରୁ, ତୁ ହାତ ଉଠେଇ ପାରୁ। ତ ସେଇଠୁ ଜାଣିପାରୁଥିବେ ଯେ ଘରେ ଅବଭିୟସଲି ଗୋଟେ ଅଲଗା ପର୍ସନାଲିଟି, ଅଲଗା ଗୋଟେ କ୍ୟାରେକ୍ଟର। ଘରେ ମାନେ ନର୍ମାଲ୍ ମୋତେ ମୋ ଭଉଣୀମାନଙ୍କ ସହିତ, ଘରେ ନନା ବୋଉ ମାନେ ସମସ୍ତଙ୍କ ସହିତ ଭେରି ଆଜ୍ ମାନେ ନର୍ମାଲ୍ ହିଁ ମାନେ ମୁଁ ଥାଏ ସେମିତି।
ଆଜି ଯେତେବେଳେ ଆମେ ଆପଣଙ୍କ ପାଖରେ ପାଇଛୁ, ତ ଏହା ନିହାତି ପଚାରିବୁ ଯେ ଯଦି ଅର୍ଚ୍ଚିତା ଅଭିନେତ୍ରୀ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଯେହେତୁ ଏଜୁକେସନ୍ ହିସାବରେ ବିଟେକ୍ କରିଛି ଆଉ MBA କରିଛି, ମେ ବି ଗୋଟେ କେଉଁ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ କରିଥାନ୍ତି।
ଆପଣ ଯେତେବେଳେ ଅଭିନୟ କ୍ଷେତ୍ରକୁ ଆସିଲେ, ସେତେବେଳେ ଅଭିନୟ କ୍ଷେତ୍ରରେ ଝିଅମାନଙ୍କର ଜାଗା ଏତେ ବି ନଥିଲା ସେତେବେଳେ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ସେସବୁ ବଢ଼ି ଚାଲିଛି। ତ ଆଗକୁ ଯେଉଁ ଅଭିନେତ୍ରୀମାନେ ଆସୁଛନ୍ତି ସେମାନଙ୍କଠୁ ଆଉ କ'ଣ କ'ଣ ଆଶା କରାଯାଇପାରେ ପ୍ରକୃତରେ?
ଯେତେବେଳେ ମୁଁ ଆସିଲି ସେତେବେଳେ ମେନ୍ କଥା ସୋସିଆଲ୍ ମିଡ଼ିଆ ନଥିଲା। ତ ଏବେ କ'ଣ ସୋସିଆଲ୍ ମିଡ଼ିଆରେ, ରିଲ୍ସରେ, ଫଟୋରେ ସମସ୍ତେ ଏଭ୍ରି ୱାନ୍ is popular ନା। ସୋ ଏବେ କେହି ଗୋଟେ ସେମିତି ଅପରଚ୍ୟୁନିଟି ଖୋଜୁନାହାନ୍ତି କି ଯେ ହଁ ମୋତେ ଗୋଟେ ମୁହଁ ଦେଖେଇବାର ଅଛି କି ମୋତେ ମୋ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିବାର ଅଛି। ଏବେ ସମସ୍ତେ ନିଜ ନିଜ ୱେରେ ଭିଡ଼ିଓଜ୍ ବନେଇ ପାରୁଛନ୍ତି, ବ୍ଲଗ୍ କରିପାରୁଛନ୍ତି। ସୋ ଏବେକାର ଟାଇମ୍ରେ ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଯଦି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ଯଦି ନିଜେ ମୋର ଗୋଟେ ଭିଡ଼ିଓ ମୁଁ ବନେଇ ପାରୁଛି, ଲୋକଙ୍କୁ ଦେଖେଇ ପାରୁଛି, ତ ମୁଁ ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେଉନାହିଁ ଯେ ମୋତେ ଲୋକ ଦେଖନ୍ତୁ କି ମୋତେ ଲୋକ ଚିହ୍ନନ୍ତୁ। When I came ସେତେବେଳେ କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ବହୁତ ଜଣ ଅଭିନେତ୍ରୀମାନେ ଆସିଥିଲେ, ବେଶୀ ତ ନନ୍ ଓଡ଼ିଆ ଆକ୍ଟ୍ରେସ୍ ମାନେ ଆସିଥିଲେ, ଯେଉଁମାନେ କି ସେଇ ଟାଇମ୍ରେ କହୁଥିଲେ କି they are very glamorous and fit for heroine characters, and ସବୁବେଳେ କମ୍ପିଟିସନ୍ ତାଙ୍କର ଥିଲା ଓଡ଼ିଆ ହିରୋଇନ୍ ମାନଙ୍କ ସହିତ। ସେତେବେଳେ ସୋସିଆଲ୍ ମିଡ଼ିଆ ନଥିଲା କି ଏତେ ଇଜି ୱେରେ ପପୁଲାର ହେବାର କୌଣସି ଉପାୟ ନଥିଲା। ସୋ ସେଇ ଭିତରେ ବି ଦର୍ଶକମାନଙ୍କ ଭଲ ପାଇବା ପାଇଁ କି ଏ ଜାଗାରେ ପହଞ୍ଚି ପାରିଛି। In fact it's all about my audience. ଯଦି ମୋ ଅଡ଼ିଏନ୍ସ ମୋତେ ଭଲ ପାଇଛନ୍ତି, ଏତେ ଦୂର ଆଣିଛନ୍ତି, ସେଥିପାଇଁ କି ମୁଁ ଆସିପାରିଛି। କାହିଁକିନା because ଆଜିର ଦିନ ତ it's quite easy not to become a star, not an actor to become a star.
ଯେମିତି ଆପଣ କହିଲେ ଯେ ଅଭିନୟ ପାଇଁ, ଅଭିନୟ, ଗ୍ଲାମର ଫିଲ୍ଡ ଆଉ ମଡେଲିଂ, ଏସବୁ ପାଇଁ ଗୋଟେ ଝିଅକୁ କେଉଁ କେଉଁ କ୍ଷେତ୍ରରେ କେମିତି ଫିଟ୍ ହେବାକୁ ପଡ଼େ ଆକ୍ଚୁଆଲି?
ଯେହେତୁ ଏଇଟା ଗୋଟେ ଗ୍ଲାମର ଫିଲ୍ଡ, ଯେମିତି ଆପଣ କହିଲେ, ସମସ୍ତଙ୍କ ନଜର ଥାଏ ଝିଅମାନଙ୍କ ଉପରେ। ସୋ ଫର୍ଷ୍ଟ ଥିଙ୍ଗ ହେଉଛି ଫିଟ୍ ରହିବାର ଅଛି, ପ୍ରେଜେଣ୍ଟେବଲ୍ ଦେଖାଯିବାର ଅଛି, ନଟ୍ କି ଆମର ସ୍କିନ୍ କଲର୍ ଗୋଟେ ଟାଇପ୍ର ହେବାର ଅଛି, ହେୟାର ଟାଇପ୍ କିଛି ଗୋଟେ ହେବାର, ସେମିତି ନୁହେଁ। ମୁଁ କହୁଛି ପର୍ସନାଲିଟି ୱାଇଜ୍, ଓଭରଅଲ୍ ଗୋଟେ ଲୁକ୍ ୱାଇଜ୍, ଗୋଟେ ଫିଟ୍ ଆଣ୍ଡ ଗୋଟେ ଗ୍ରେସଫୁଲ୍ ଆଉ ଗୋଟେ ଭେରି ସୁଦିଂ ପର୍ସନାଲିଟି ସମସ୍ତେ ଏକ୍ସପେକ୍ଟ କରନ୍ତି ଗୋଟେ ଲିଡ୍ ହିରୋଇନ୍ ଠାରୁ। ସେଇଟା ଗୋଟେ ମେନ୍ ଥିଙ୍ଗ। ଆଣ୍ଡ ତାକୁ ଛାଡ଼ିଦେଲେ you have to be talented. ତମକୁ ଯଦି ଆକ୍ଟିଂ ଜଣା ନାହିଁ ବା ତୁମେ ଜାଣିବାକୁ ଚାହୁଁନ, କାହିଁକିନା କେହି ତ ଆରମ୍ଭରୁ ଶିଖିକି ଆସିନଥାନ୍ତି। ଯଦି ମୁଁ ଶିଖିବାକୁ ଚାହେଁନି, ଯଦି ମୁଁ ନିଜ ମାଇଣ୍ଡକୁ ନ ଓପନ୍ କରିନି ଯେ ମୁଁ ନୂଆ କିଛି ଶିଖିପାରୁନି, ଦେନ୍ I don't think ଏଇଠି ମାନେ ମୋ ପାଇଁ କି ଜାଗା ରହିବ, because every day is a new challenge. Every day ଆମକୁ ନୂଆ କିଛି ଶିଖିବାର ଅଛି। ଏବେ ବି ଆମ୍ ଲର୍ଣ୍ଣିଂ। ଏବେ ମୁଁ ଯେଉଁ ବି ଫିଲ୍ମ କରିବି, ଆଗକୁ ଯାହା ବି କରିବି, every character is a new thing, is a new book, is a new chapter.
ଆପଣ ମଡେଲିଂ କ୍ଷେତ୍ରରେ ବି ଖୁବ୍ ଆଗକୁ ଯାଇଛନ୍ତି, ଯାହାକି ସମସ୍ତେ ଜାଣିଛନ୍ତି। ତ ଯେଉଁ ଝିଅମାନେ ବର୍ତ୍ତମାନ ଆକ୍ଟିଂ ବି କରୁଛନ୍ତି, ତା ସହିତ ମଡେଲିଂ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ଟିପ୍ସ ଦେବେ?
ସେମାନଙ୍କ ପାଇଁ ଏତିକି କହିବି କି ଯେ believe in yourself. Dream ଯଦି ଦେଖିଛନ୍ତି ସେଟା ନିଶ୍ଚିତ ପୁରା ହେବ। ବିଶ୍ୱାସ ରଖନ୍ତୁ, ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଅସମ୍ଭବ। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ଆପଣ ମଡ଼େଲିଂ ଫିଲ୍ଡରେ ଆଗକୁ ଆସିପାରିବେ ବା ଆକ୍ଟ୍ରେସ୍ ହେଇପାରିବେ, ଜଷ୍ଟ ସେ ତା ଉପରେ ଫୋକସ୍ କରନ୍ତୁ। ନିଜକୁ ଇମାଜିନ୍ କରନ୍ତୁ ଆପଣ ଯାହା ହେବାକୁ ଚାହୁଁଛନ୍ତି and then work towards it.
ତାହେଲେ ଯାଇକି ଆପଣଙ୍କର ଡ୍ରିମ୍ ଫୁଲଫିଲ୍ ହେବ। ଏମିତି ନୁହେଁ ଯେ ଖାଲି ମୁଁ ବସିକି ଆଜି ଭାବିଦେବି, "No, I want to be Sushmita Sen," but ମୁଁ କିଛି କାମ କରୁନି ସୁସ୍ମିତା ସେନ୍ ହେବା ପାଇଁ, ତାହେଲେ କିଛି ବି ହେଇପାରିବନି। ତ ସେଇ ଜିନିଷ, ଯାହା ବି ଆପଣ ହେବାକୁ ଚାହୁଁଛନ୍ତି, ଯଦି କିଏ ଗୋଟେ ଆପଣଙ୍କ ଆଇଡ଼ଲ୍ ଅଛି, କିଛି ଗୋଟେ ଫିଗର ଆପଣଙ୍କ ମାଇଣ୍ଡରେ ଅଛି, ମୁଁ ଏଇଭଳିଆ ହେବାକୁ ଚାହୁଁଛି, ଆ ଭଳିଆ ହେବାକୁ ଚାହୁଁଛି, ଯେ ସେଇଟାକୁ ମାଇଣ୍ଡରେ ରଖିକି ୱାର୍କ ଟୁୱାର୍ଡ଼ସ୍ ଇଟ୍।
ମଡେଲିଂ ଆଉ ଡ୍ରେସିଂ ସେନ୍ସ, ଯେଉଁ ଡ୍ରେସ୍, ଛୋଟ ଡ୍ରେସ୍ ପିନ୍ଧିବା କଥା ଏବେ କୁହାଯାଉଛି, ବହୁତ ଜାଗାରେ ଟ୍ରୋଲ୍ ହେଉଛନ୍ତି ଝିଅମାନେ, ତାକୁ ନେଇକି ଆପଣଙ୍କ ମତ କ'ଣ ରହିଛି?
ସେ ଯେତେବେଳେ ପ୍ରଫେସନରେ ଜଣେ କିଛି ଗୋଟେ ଟାଇପ୍ର ଆଉଟଫିଟ୍ ପିନ୍ଧୁଛି, ତାହେଲେ ସେଇଟା ହେଉଛି ଗୋଟେ କ୍ୟାରେକ୍ଟର ହିସାବରେ ସେ ପିନ୍ଧୁଛି। କିନ୍ତୁ ବେଳେବେଳେ କ'ଣ ହେଉଛି କି ନା, ଇଭିନ୍ ଝିଅମାନେ ବି ଏଇସବୁରୁ ବାହାରିକି, ମାନେ ଯେଉଁ ଜାଗାରେ ଯେଉଁ ଆଉଟଫିଟ୍ ପିନ୍ଧିବା କଥା ନୁହେଁ, ସେଇ ଜାଗାରେ ସେଇ ଆଉଟଫିଟ୍ ପିନ୍ଧିକି ଗଲେ ଅବଭିୟସଲି ଲୋକ କହିବେ। Getting my point? So ମୁଁ ତ ଆପଣ ଯଦି ବିଚ୍ରେ ଅଛନ୍ତି, ଆପଣ ଯାହା ବି ପିନ୍ଧନ୍ତୁ କିଛି କହିବେନି। ବଟ୍ ଆପଣ ମନ୍ଦିରକୁ ଯାଇଛନ୍ତି, ଅବଭିୟସଲି ଲୋକ ଏକ୍ସପେକ୍ଟ କରିବେ କି ଯେ ଗୋଟେ ଝିଅଟେ ନର୍ମାଲ୍ କିଛି ଗୋଟେ ପିନ୍ଧିକି ଆସିଥିବ, କଭର୍ଡ଼ ଅପ୍ ହେଇକି ଆସିଥିବ। କିନ୍ତୁ ତା ମାନେ ନୁହେଁ ଯେ ସମସ୍ତେ ଜଜ୍ କରିବେ। ଇଭିନ୍ ବହୁତ ଜଣଙ୍କ ଆଖିରେ ମାନେ ଯେତିକି ଭାବିବା କଥା ତାଠୁ ଅଧିକ ଜଜ୍ କରନ୍ତି ଝିଅମାନଙ୍କୁ। ମାନେ ସେ ସର୍ଟ ପିନ୍ଧିଲେ ବି ତାକୁ ତାର ଭୁଲ, ସେ ଶାଢ଼ୀ ପିନ୍ଧିଲେ ବି ତାର ଭୁଲ। ତ ସେଇ ଯେଉଁ ଜିନିଷଟା, ତ ଅଧିକ କିଛି ଜଜ୍ ବି କରିବା ନାହିଁ। ଯଦି ଜଣେ କିଛି ଗୋଟେ ପର୍ଟିକୁଲାର ପ୍ରଫେସନ୍ ଅଛି, ସେ ତା ପ୍ରଫେସନ୍ ପାଇଁକି ଯେମିତି ତାକୁ ଡ୍ରେସଅପ୍ ହେବାର ଅଛି, ସେ ସେମିତି ପିନ୍ଧିକି ହିଁ ଯିବ। ସୋ ଏଥିରେ କିଛି ଜଜ୍ କରିବାର ନାହିଁ।
ସବ୍ୟସାଚୀ ସମାଜସେବା ବି ବହୁତ କରୁଛନ୍ତି, ସମାଜସେବା କ୍ଷେତ୍ରରେ ବହୁତ ଆଗକୁ ଯାଇଛନ୍ତି, ସେ ଜଣେ ରିଅଲ୍ ହିରୋ ହୋଇସାରିଲେଣି ଧୀରେ ଧୀରେ। ତ ଆପଣଙ୍କର ସହଭାଗିତା କେତେ ରୁହେ ତାଙ୍କ ସହିତ?
ନାଇଁ, ସେ ଆକ୍ଚୁଆଲି ସବୁ କାମ ଏକୁଟିଆ ହିଁ କରନ୍ତି। ସବୁ କାମ, ପ୍ରତ୍ୟେକଟି ଛୋଟ ଛୋଟ କେସ୍, ଗୋଟେ ଛୋଟ ଛୁଆର କିଛି ଗୋଟେ ଦେହ ଖରାପ ଥିବ, କାହାକୁ ହସ୍ପିଟାଲ ପହଞ୍ଚେଇ ପାରିଥିବ, କିଛି ବି ମ୍ୟାନେଜ୍ କରନ୍ତି ନିଜେ। ଅଫକୋର୍ସ ତାଙ୍କ ଫ୍ୟାମିଲିରେ ବହୁତ ଜଣ ଅଛନ୍ତି ସପୋର୍ଟ କରିବା ପାଇଁ, ବଟ୍ କାମଟା ନିଜେ କରନ୍ତି, ମାଇନ୍ୟୁଟଲି ସେ ନିଜେ ଦେଖନ୍ତି। ସୋ ମୁଁ ସେମିତି କହିବାକୁ ଗଲେ ସେମିତି ଗୋଟେ କିଛି ବଡ଼ ସାଥ ଦିଏନି, ସପୋର୍ଟ କରେ, ଯେହେତୁ ସେ 24/7 ବିଜି ରୁହନ୍ତି। So I don't complain. I never say କି ଏଇଟା ଆମ ପ୍ରଫେସନ୍ ନୁହେଁ। ମାନେ ଯେମିତିକି ହଁ, ଯଦି ଫିଲ୍ମ କରୁଛି, ହଁ, ଦେନ୍ ୟୁ ବି ବିଜି, କାହିଁକି ଅନ୍ୟମାନଙ୍କ ପାଇଁକି ବାହାରକୁ ଯାଉଛ, କାହିଁକି ଅନ୍ୟମାନଙ୍କ ପାଇଁକି ସମୟ ଏତେ ଦେଉଛ, ସେଇଟା I never say, I never complain, because ଯଦି ସେଇଟା ଗୋଟେ କାମ ଯେଉଁଟାକି ତାଙ୍କୁ ବହୁତ ସାଟିସ୍ଫ୍ୟାକ୍ସନ୍ ଆଣିଦେଉଛି, ଯଦି ସିଏ ଖୁସି ହେଉଛନ୍ତି, ଯଦି ଆଜି ରାତି ଅନିଦ୍ରା ହେଇକି କି 2-3 ଦିନ ସମୟ କାହା ପାଇଁକି ଦେଇକି ଡେଡିକେଟେଡ଼ଲି ଯଦି ସିଏ ଖୁସି ହେଉଛନ୍ତି, ଦେନ୍ ମୁଁ କିଛି ବି କୁହେନି। I think that's the best thing wife can do. ମାନେ ନ ରୋକିବା, ନ ମନା କରିବା, that's the best thing.
ଆଗକୁ ଆପଣଙ୍କର କ'ଣ ଫିଲ୍ମ ଆସିବାକୁ ଯାଉଛି ନୂଆ, ଯଦି ଆପଣ ଆମମାନଙ୍କ ସହିତ ସେୟାର କରିପାରିବେ ତାହେଲେ?
Of course, I am blessed ଆଉ ବହୁତ ଖୁସି ଲାଗୁଛି କହିବା ପାଇଁ କି ଯେ ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ଡାଇସି ସିଚୁଏସନ୍ ଦେଇକି ଯାଉଛି କହିବି। In fact, I am very hopeful. It's a right time କହିବି, ଯେତେବେଳେ କି ଆମେମାନେ ବହୁତ ହି କଣ୍ଟେଣ୍ଟ ଓରିଏଣ୍ଟେଡ଼ ସିନେମା କରୁଛୁ, ବହୁତ ଡିଫରେଣ୍ଟ ସିନେମା କରୁଛୁ। ଲୋକଙ୍କୁ ବହୁତ କମ୍ପ୍ଲେନ୍ ଥିଲା, ହଁ କପି ହେଉଛି, ଏମିତି ହେଉଛି, is nothing new in the cinema. ସେମିତି କିଛି ନୁହେଁ। ଏବେକା ଟାଇମ୍ ଯଦି ଦେଖିବେ, ଏବେ ସମସ୍ତଙ୍କ ସେଇ ଗୋଟେ ଚେଷ୍ଟା ରହିଛି ଯେ ଅଡ଼ିଏନ୍ସ ମାନଙ୍କ ହିସାବରେ ଫିଲ୍ମ କରାହେଉଛି। So my next film, very proudly I can say କି ଏଇଟା ଗୋଟେ ବାୟୋପିକ୍ ହେଉଛି, ଯେଉଁଟାକି ଅଗେନ୍ ଓଡ଼ିଶାରେ ବି ୱାନ୍ ଅଫ୍ it's kind ହେଇକି ବାହାରିବ। ଏଇଟା ହେଉଛି ଡକ୍ଟର ଶ୍ରୁତି ମହାପାତ୍ର, ତାଙ୍କର ବାୟୋପିକ୍ ପାଦେ ଆକାଶ, ଯେଉଁଟାକି ତରଙ୍ଗ ସିନେ ପ୍ରଡକ୍ସନ୍ସର, ଆଉ ସୁଶାନ୍ତ ମଣି ଏଟାକୁ ଡିରେକ୍ସନ୍ ଦେବାକୁ ଯାଉଛନ୍ତି। ଆମର ସ୍କ୍ରିନ୍ ପ୍ଲେ ରାଇଟର ଜଣେ ବାହାରୁ ଅଛନ୍ତି ମୁମ୍ବାଇରୁ। So we are working on it. ଆଉ ସେଇଟା ହୋପଫୁଲ୍ ଯେ ଏ ସିନେମାଟା ମୋତେ ତ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆଣିଦେବ ଆଜ୍ ଆନ୍ ଆକ୍ଟର, ବଟ୍ ଯେଉଁମାନେ କି ରିଅଲ୍ ଅଡ଼ିଏନ୍ସ, ଯେଉଁମାନଙ୍କୁ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ସେମାନଙ୍କୁ ନିହାତି ଭଲ ଲାଗିବ। ନଟ୍ କି କେବଳ ସିଟି ମାରିବାକୁ ଯାଆନ୍ତି ଆଉ ତାପରେ କୁହନ୍ତି, ଆ ଏଇଟା କିଛି ନଥିଲା, ଏଥିରେ କପି ଥିଲା। ଯେଉଁମାନେ ଫିଲ୍ମ ଲଭର୍ସ, ଫିଲ୍ମ ଯେଉଁମାନଙ୍କୁ ଭଲ ପାଆନ୍ତି, ଯେଉଁମାନଙ୍କୁ ଭଲ ଲାଗେ, ସେଇମାନଙ୍କ ପାଇଁକି ସିନେମାଟି।
ଓ ଦର୍ଶକମାନଙ୍କୁ ଆମ ଜରିଆରେ ଆପଣ କ'ଣ କହିବାକୁ ଚାହିଁବେ ପ୍ରକୃତରେ?
ନଥିଙ୍ଗ, ଜଷ୍ଟ ସମସ୍ତେ ଖୁସି ରୁହନ୍ତୁ, ଏହା ହିଁ କହିବି। ଗୋଟେ ଜିନିଷ କହିବି, ଆଜି ଦିନରେ ସୋସିଆଲ ମିଡ଼ିଆଟା ଏତେ ଆର ଏତେ ସଦୁପଯୋଗ ହେଇପାରିବ ଗୋଟେ ସୋସିଆଲ ମିଡ଼ିଆରେ। If I want to say something, ଯଦି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, 100ଟା ଲୋକ ପାଖରେ ପହଞ୍ଚିବାକୁ ଚାହୁଁଛି, କିଛି ବି ବାର୍ତ୍ତା ଦେବାକୁ ଚାହୁଁଛି, କିଛି ନ ବି କହିବାକୁ ଚାହୁଁଛି, that's okay. କିନ୍ତୁ ବହୁତ ଜଣ ଥାଆନ୍ତି, ହଁ, ଅଫିସରୁ ଆସିବେ ଅର୍ କଲେଜରୁ ଆସିବେ, ଜଷ୍ଟ ଖାଲି ଖୋଲିକି ଟ୍ରୋଲ୍ କରିବା, ଏ କରିବା, ଇଦର ନିଜ ସମୟ ନଷ୍ଟ କରୁଛନ୍ତି, ଯାହାଙ୍କୁ କହୁଛି ତାଙ୍କ ଲାଇଫ୍ରେ ତ କିଛି ବି ଫରକ ପଡ଼ୁନାହାନ୍ତି ତ, ବଟ୍ ଗୋଟେ ନେଗେଟିଭ୍ ଭାଇବ୍ସ ବହୁତ ସ୍ପ୍ରେଡ଼୍ ହେଉଛି, ଯେଉଁଥିପାଇଁ କି ମାନେ ବହୁତ ଗୁଡ଼ିଏ ନ୍ୟୁଜ୍ ମାନେ anything not related to me or my profession ମୁଁ ଷ୍ଟକ୍ କରେନି ଏଥିପାଇଁ, because ବହୁତ ମୋତେ ଲାଗେ ମୋତେ ବହୁତ ନେଗେଟିଭ୍ ଭାଇବ୍ସ ଆସୁଛି। So that's only thing I say କି ଆପଣମାନେ ଏତେ ସେନ୍ସିଟିଭ୍, ଆପଣମାନେ ଏତେ ଆଜିର ଦିନରେ ଏତେ educated, you know what is happening around, so ତାକୁ ଗୋଟେ ମାନେ ପ୍ରଡକ୍ଟିଭ୍ ୱେରେ ଆପ୍ଲାଏ କରନ୍ତୁ। ନିଜର ବୁଦ୍ଧି ଅର୍ ନିଜର ଟାଇମ୍ ଅର୍ ନିଜର ଏନର୍ଜି ପ୍ରଡକ୍ଟିଭ୍ ୱେରେ ଆପ୍ଲାଏ କରନ୍ତୁ and just focus on your life, on your progress. ତାହେଲେ ଯାଇକି ଦେଖିବେ ଆମ ସମାଜଟା, ଆମ ଚାରିପାଖଟା ବହୁତ ବ୍ୟୁଟିଫୁଲ୍ ହେଇଯିବ। ଅର୍ ଏଲ୍ସ ମୋତେ ଆଉ କିଛି କହିବାର ନାହିଁ। And thank you for loving me. ଏତେ ଦିନ ଧରିକି ଆପଣମାନେ ଭଲ ପାଇବା ଦେଇଛନ୍ତି। ଯାହା ବି ସିନେମା କରିଛି, କେତେବେଳେ ଫିଲ୍ମ ଚାଲିଛି, କେତେବେଳେ ଫିଲ୍ମ ଚାଲି ବି ନାହିଁ, ତଥାପି ଲୋକମାନେ ଭଲ ପାଇଛନ୍ତି, ଏକ୍ସପେକ୍ଟ କରିଛନ୍ତି, ଆଚ୍ଛା ତାଙ୍କ ଏଇ ଫିଲ୍ମଟା ଚାଲିନି ତ ନେକ୍ସଟ ଟାଇମ୍ ଗୋଟେ କିଛି ଭଲ ସିନେମା ନେଇକି ଆସିବେ। ସୋ ସେଇ ହୋପ୍ର ସହିତ, ସେଇ ଡ୍ରିମ୍ର ସହିତ ସବୁବେଳେ ମୁଁ ଫିଲ୍ମ କରିଥାଏ। And thank you so much for being with me.
ତେବେ ଆପଣମାନେ ଶୁଣୁଥିଲେ ଚୁଲବୁଲି ନାୟିକା ଅର୍ଚ୍ଚିତା ଆପଣମାନଙ୍କ ସାମ୍ନାରେ କହିଛନ୍ତି ଯେ ସୋସିଆଲ ମିଡ଼ିଆର ସଦୁପଯୋଗ କରିବା ନିହାତି ଆବଶ୍ୟକ ରହିଛି। ଆମେ ହେଉଛନ୍ତି ବର୍ତ୍ତମାନର ଯୁବପିଢ଼ି, ଯାହାଙ୍କ ହାତରେ ପୁରା ଭବିଷ୍ୟତ ରହିଛି, ତେଣୁ ଆମେ ତାକୁ ନିହାତି ଭାବରେ ଧ୍ୟାନ ଦେବା ଉଚିତ ବୋଲି ସେ କହିଛନ୍ତି। ତା ସହିତ ସେ ଗୋଟେ ବହୁତ ବଡ଼ ଜିନିଷ ଆଲୋଚନା ମାଧ୍ୟମକୁ ଆଣିଥିଲେ ଯେ ଫିଲ୍ମ ତ ତିଆରି ହେଉଛି, ଓଡ଼ିଆ ଫିଲ୍ମ ତିଆରି ହେଉଛି, ସେ ମଧ୍ୟ ଗୋଟେ ବାୟୋପିକ୍ କରିବାକୁ ଯାଉଛନ୍ତି, ବାୟୋପିକ୍ରେ ସେ ଅଭିନୟ କରିବାକୁ ଯାଉଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦର୍ଶକମାନେ ମଧ୍ୟ ଓଡ଼ିଆ ଫିଲ୍ମ ଦେଖିବା ନିହାତି ଆବଶ୍ୟକତା ରହିଛି, ଯାହାକି ସେ କହିବାକୁ ଚାହୁଁଥିଲେ। ଏବଂ ମୁଁ ମଧ୍ୟ କହୁଛି ଯେ ଆମ ଜରିଆରେ ଆମେ କହିବାକୁ ଚାହୁଁଛୁ ଯେ ଆପଣମାନେ ସମସ୍ତେ ଓଡ଼ିଆ ଫିଲ୍ମକୁ କେବଳ ଟ୍ରୋଲ୍ କରନ୍ତୁନି, ଓଡ଼ିଆ ଫିଲ୍ମ ମଧ୍ୟ ଦେଖିବାକୁ ଯାଆନ୍ତୁ। ବହୁତ ସୁନ୍ଦର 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 ଚଳଚ୍ଚିତ୍ର ନିର୍ମାଣ ହେଉଛି, ଆମ କଳାକାରମାନେ ସେଥିରେ ଅଭିନୟ କରୁଛନ୍ତି। ଏମିତି ହୋଇପାରେ କି ଆପଣମାନେ ବି ଯେଉଁମାନେ ଆଶା କରୁଛନ୍ତି ଆଗାମୀ ଦିନର ଭବିଷ୍ୟତ ହୋଇପାରନ୍ତି, ଆଗାମୀ ଦିନର କଳାକାର ହୋଇପାରନ୍ତି। ତେଣୁ ଗୋଟିଏ ପରିବେଶକୁ ନଷ୍ଟ ନ କରି ଆପଣମାନେ ମଧ୍ୟ ସେ ପରିବେଶକୁ, ସେ ସୋସିଆଲ ମିଡ଼ିଆକୁ ସଦୁପଯୋଗ କରନ୍ତୁ ଏବଂ ଆଗକୁ ଫିଲ୍ମ ମଧ୍ୟ ଦେଖିବାକୁ ଯାଆନ୍ତୁ। ତେବେ ଏମିତି ହିଁ ଆମ କାର୍ଯ୍ୟକ୍ରମ ଜାରି ରହିବ, ଅନ୍ୟ ଜଣେ ଅତିଥିଙ୍କ ସହ ଦେଖାହେବା, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନ କୁମାରଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।